ଗୋଟିଏ ଗାଁରେ ଗୋଟିଏ ମାଛ ଧରାଳି ରହୁଥିଲା। ସେ ସବୁଦିନ ଯାଏ ମାଛ ଧରିବାକୁ। ଗୋଟିଏ ଦିନ ମାଛ ଧରିବାକୁ ସିଏ ତାଙ୍କ ଗାଁ ପାଖ ନଦୀ କୂଳକୁ ଗଲା। ସେଠି କିଛି ସମୟ ବସିଲା, ମାଛ ଜାଲ ପକେଇଲା। ଜାଲ ପକେଇ ସେଠି ଗୋଟେ ପଥର ଥିଲା, ତା ଉପରେ କିଛି ସମୟ ବସିଲା। ବସିଲା ପରେ ଦେଖିଲା କେହି ମାଛ ଆସୁନାହାନ୍ତି, କିଛି ବି ମାଛ ପଡ଼ୁନି। କ'ଣ କରିବ ସିଏ? କିନ୍ତୁ ପ୍ରତିଦିନ ମାର୍କେଟକୁ ନେଇକି ଯାଏ ମାଛ ବଜାରକୁ ବିକିବା ପାଇଁ। ଗୋଟିଏ ମାଛ ଆସି ଜାଲରେ, ଛୋଟ ମାଛ ଆସି ଜାଲରେ ପଡ଼ିଲା। ମାଛଟା କିନ୍ତୁ ବହୁତ ଚାଲାକ ଥିଲା। ମାଛ ଯେମିତି ପଡ଼ିଛି, କେଉଟକୁ କହିଲା, "ତୁ କ'ଣ ଗୋଟିଏ ମାଛ ଆସିଛୁ, ଆଉ ମାଛ କୁଆଡ଼େ ଗଲେ?" ସେ ମାଛ ଧରାଳି କହିଲା, ମାଛ ଧରାଳି ତାକୁ ପଚାରିଲା। ମାଛଟି ବହୁତ ଚାଲାକର ସହିତ କହିଲା, "ଭାଇ, ଭାଇ, ଆଉ ଆପଣ ଗୋଟେ କାମ କରନ୍ତୁ, କାଲି ଆସନ୍ତୁ, ମୁଁ ମୋ ସାଙ୍ଗମାନ ସମସ୍ତଙ୍କୁ ଡାକି ଆଣିଥିବି, କାଲି ଆପଣ ମାର୍କେଟକୁ ନେଇକି ବିକିବାକୁ ଯିବେ।" ମାଛ ଧରାଳି ଚିନ୍ତା କଲା କ'ଣ କରିବ। ମାଛ ଧରାଳି ଏଠୁ ଟିକେ ସମୟ ଅପେକ୍ଷା କଲା ଆଉ କହିଲା, "ହଉ, ଠିକ୍ ଅଛି, କାଲି ତୁ ସବୁ ସାଙ୍ଗସାଥିମାନଙ୍କୁ ତୋର ନେଇକି ଆସିବୁ, ଆଉ ଆସିଲେ ମୁଁ ତୋତେ ଭଲ ଉପହାର ଦେବି।" କହିଲା, "ହଉ, ଠିକ୍ ଅଛି।" ଏମିତି କହିଲା ପରେ ମାଛକୁ ମାଛ ଧରାଳି ଛାଡ଼ିଦେଲା। ମାଛ ଧରାଳି ଯେମିତି ଛାଡ଼ିଛି, ମାଛଟି ଡେଇଁକି ପଳେଇଗଲା। ତା ପରଦିନ ସେଠୁ ସିଏ ସେଠୁ ମାଛ ଧରାଳି କହିଲା, "ହଉ, ଠିକ୍ ଅଛି।" ମନ ଦୁଃଖରେ ମାଛ ଧରାଳି ପଳେଇଲା ଘରକୁ। ତା ପରଦିନ ମାଛ ଧରାଳି ଯେମିତି ଆସିଛି, ମାଛମାନେ ସବୁ ଏପଟ ସେପଟ ହେଲେ। ତା ପରଦିନ ମାଛ ଧରାଳି ଆସିଲା, ତାର ମନ ଥିଲା ମାଛ ମୋତେ କହିଥିଲା। ସେ ସେଇଠୁ ଗଲା। ଗଲା ପରେ ମାଛମାନେ କିନ୍ତୁ ଆଉ ତାକୁ ଦେଖାଦେଲେନି କି ଧରାଦେଲେନି। ମାଛ ବହୁତ ଚାଲାକ ଥିଲା। ସେ ସବୁ ସାଙ୍ଗମାନଙ୍କୁ ନେଇ।